ଦ୍ୱିତୀୟ ଦିନିକିଆରେ ସଙ୍କଟର ବାଦଲ। ଦ୍ୱିତୀୟ ଦିନିକିଆରେ ସଙ୍କଟର ବାଦଲ ଦେଖିବାକୁ ମିଳିଛି। ଆଡିଲେଡ୍ରେ ଖେଳାଯିବ ଆସନ୍ତାକାଲି ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ ଆଡିଲେଡ୍ ଷ୍ଟାଡିୟମ। ଆଡିଲେଡ୍ ସମେତ ସାର୍ ବ୍ରାଡମ୍ୟାନଙ୍କ ଘର ଉପସ୍ଥିତ ଥିବା ତାଙ୍କ ପାଖ ନିକଟରେ ଆଡିଲେଡ୍ ଷ୍ଟାଡିୟମ ରହିଛି, ସେଇଠାରେ ଖେଳାଯିବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ସ୍ୱଳ୍ପ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବାକୁ ବାକି ରହିଲେ କେତେ ପ୍ରତିଶତ ମ୍ୟାଚ୍ ହେଇପାରୁଛି ନା ବାତିଲ ହେବ, ତାହା ସମୟ କହିବ। ଖବର ମୁତାବକ ଦେଖିବାକୁ ଗଲେ ଆସନ୍ତାକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଅନେକ ପରିବର୍ତ୍ତନ କରିପାରନ୍ତି। ଦେଖିବାକୁ ଗଲେ ଅନେକ ପରିବର୍ତ୍ତନ କ'ଣ, ରୋହିତ ଶର୍ମା, ବିରାଟ କୋହଲିକୁ ବାଦ ଦେବେ ନା? ଦେଖିବାକୁ ଗଲେ ହର୍ଷିତ ରଣା ଖେଳିବେ ନିହାତି, ସେ ନିଶ୍ଚୟ ଖେଳିବେ। ଦେଖିବାକୁ ଗଲେ ୱାଶିଂଟନ ସୁନ୍ଦର ବାଦ ହେଇପାରନ୍ତି ଏବଂ କୁଲଦୀପ ଯାଦବକୁ ଚୟନ କରିପାରନ୍ତି। ଆଉ ନଚେତ୍ ଦେଖିବା ସେ ମହମ୍ମଦ ସିରାଜକୁ ବାଦ ଦେଇ ପ୍ରସିଦ୍ଧ କ୍ରିଷ୍ଣାକୁ ଖେଳାଇ ପାରନ୍ତି ହେଡ୍ କୋଚ୍ ଗୌତମ ଗମ୍ଭୀର। ତେବେ ସେ ବିଷୟରେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ ଆସନ୍ତାକାଲି ଅଷ୍ଟ୍ରେଲିଆର ଆଡିଲେଡ୍ ଷ୍ଟାଡିୟମରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ସ୍ୱଳ୍ପ ପରିମାଣରେ ଆଡିଲେଡ୍ରେ ବର୍ଷା ହେବାର ସମ୍ଭାବନା ରହିଛି। ମ୍ୟାଚ୍ ସମୟ ଭାରତୀୟ ସମୟ ଅନୁସାରେ ସକାଳ 9ଟା ଏବଂ ଦେଖିବାକୁ ଗଲେ ଅପରାହ୍ନ 12:30 କିମ୍ବା 1ଟାରୁ ଆରମ୍ଭ ହେବ ଅଷ୍ଟ୍ରେଲିଆ ମାଟିରେ। ୱେଦର ରିପୋର୍ଟ ଅନୁଯାୟୀ ଦେଖିବାକୁ ଗଲେ ଅଷ୍ଟ୍ରେଲିଆରେ 2ଟାରୁ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବାକୁ ଗଲେ ଆଡିଲେଡ୍ ଷ୍ଟାଡିୟମରେ କେତେ ପରିମାଣ ବର୍ଷା ହେବ, ଖେଳ ହୋଇପାରିବ ନା ପୁଣି ସେଇଥିରେ 26 ଓଭର ଭଳିଆ ହେବ ନା 20-20 ଫର୍ମାଟ୍ରେ ହେବ, ତାହା ସମୟ କହିବ। ତ ଫ୍ରେଣ୍ଡ, ତ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ଦେଖିବାକୁ ଗଲେ ଭାରତୀୟ ଟିମ୍ରେ ଖେଳିପାରନ୍ତି ଶୁଭମନ ଗିଲ୍ ଅଧିନାୟକ, ଶ୍ରେୟସ ଆୟାର ଉପ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି, କେ ଏଲ୍ ରାହୁଲ, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ, ମହମ୍ମଦ ସିରାଜ, ହର୍ଷଦୀପ ସିଂ ଏବଂ ହର୍ଷିତ ରଣା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।